ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଅଲ୍ ଇଣ୍ଡିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
MSP ର ଗ୍ୟାରେଣ୍ଟି କାନୁନ ଆମକୁ ଦିଅ।
ଆମକୁ ଦିଅ।
ନିରଞ୍ଜନ ପ୍ରଧାନ ଆଉ ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନର ଜଣେ ସକ୍ରିୟ କର୍ମୀ। ଆମେ ଆଜି ସମ୍ବିଧାନ 75ତମ ସମ୍ବିଧାନ ଦିବସ ଉପଲକ୍ଷେ ଦେଶ ସାରା ଯେନ୍ କୃଷକ ମୋର୍ଚ୍ଚାର ଆନ୍ଦୋଳନ ଚାଲିଛେ, ତାର ଅଂଶୀଦାର ହିସାବେ ବରଗଡ଼ରେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ବିଭିନ୍ନ ବ୍ଲକରେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଆମେ ବରଗଡ଼ ବ୍ଲକରେ ଜିଲ୍ଲାପାଳ ଅଫିସରେ ଆସିକରି ଆମର ଦାବିପତ୍ର ଦେଉଛୁ।
କାଣା ସମସ୍ୟା, ଚାଷୀମାନଙ୍କର ସମସ୍ୟାଟା କାଣା ରହିଛି?
କେନ୍ଦ୍ରୀୟ ସମସ୍ୟା ଯେନ୍ ଥିଲା, ଯେନ୍ ସରକାର, ମୋଦି ସରକାର ଯେନ୍ ବିଭିନ୍ନ ବର୍ଡରରେ ଯେନ୍ ଆନ୍ଦୋଳନ ଚାଲିଥିଲା, ଯେନ୍ ଉଠାଲେ, ଯେନ୍ ସବୁ ଦାବି ମାନମି ବୋଲେ ଆଜ ତକ୍ ନାଇଁ ମାନଲେ। ଆଉ ଯେନ୍ ଆମର MSP କଥା ଅଛେ, 50 ଲାଗତର C2 plus 50% କଥା ଯେନ୍ କହିଥିଲେ, ଲାଗତର ସାଙ୍ଗେ 50% ଯୋଡ଼ି କରି ଦେମୁ ବୋଲିଥିଲେ, 2300 ଟଙ୍କା ସେଟା ନାଇଁ କଲେ। ସେଟା ଆମର ଯେନ୍ ଆନୁଷଙ୍ଗିକ ଖର୍ଚ୍ଚ ହଉଛେ ଚାଷରେ, ସେଟା ଯଦି ଆମେ କାଲକୁଲେଟ୍ କର୍ମା ବେଲେ ଆଉ 2300 ଟଙ୍କା ଉପରେ MSP ହେବାର କଥା। ସେଟା ଗୋଟେ ଆଉ MSPର ଗ୍ୟାରେଣ୍ଟି କାନୁନ ହେବାର କଥା, ଯେନ୍ଟାକି ଯେ MSP ତଲେ ଘିନୁଛେ ତାର୍ ଲାଗି ଯଦି କମ୍କେ ଘିନଲା ଆଇନ କାନୁନ ହେବାର କଥା, ଜେଲ୍ ଜରିମାନା ହେବାର କଥା। ଆଉ ତୃତୀୟ କଥା ହେଲା, ଆମେ ଯେନ୍ ବିଭିନ୍ନ ସରକାରୀ କର୍ମଚାରୀ କାମ କରୁଛନ୍, 60 ବରଷ ପରେ ପେନସନ୍ ଅଛନ୍, ଚାଷୀମାନଙ୍କୁ 60 ବରଷ ପରେ 10,000 ଟଙ୍କା ପେନସନ୍ ତାର ଗୋଟେ ଡିମାଣ୍ଡ ଅଛି। ଆଉ MSP guarantee କାନୁନ ଅଛେ, C2 plus 50% ଲାଗତ ଯୋଡ଼ି କରି ସେ ଜିନିଷ ମାନେ କରବାର ଅଛେ। ଆଉ ତୃତୀୟ କଥା ହେଲା, ପ୍ରିପେଡ୍ ମିଟର ଅଲ୍ ଇଣ୍ଡିଆ ଲେଭେଲରେ ଯେନ୍ କୃଷକ ମୋର୍ଚ୍ଚା ବୋଲଛେ, ଏଇ ପ୍ରିପେଡ୍ ମିଟର ଯେନ୍ ବ୍ୟବହାର କରୁଛନ୍ ସାରା ଦେଶରେ, ତାର ବହିଷ୍କାର ଗୋଟେ ଦାବି ଅଛେ। ଏମିତି ବିଭିନ୍ନ ଦାବି ଅଛେ। ଆରୁ ଆଜି ଆମେ ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ଏଇ ଜିନିଷ ଚେତାବନୀ ଦଉଛୁ, ଆଗାମୀ ଦିନରେ ଯେନ୍ କୃଷକମାନଙ୍କର ବିଭିନ୍ନ ସମସ୍ୟା ଅଛେ, ସେ ସମସ୍ୟା ସମାଧାନ ନାଇଁ ହେଲେ କେନ୍ଦ୍ରରେ ବି ଆର୍ ରାଜ୍ୟରେ ବି ମିଳିତ ଭାବରେ ଆନ୍ଦୋଳନ ହେବ। ଆଉ ତାର ଲାଗି ନିଶ୍ଚିତ ଭାବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ ରହିବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।